ଝାରସୁଗୁଡ଼ାରେ ଭୟଙ୍କର ଝଡ଼, ଉପୁଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ଅପରାହ୍ନରେ ଜିଲ୍ଲାରେ ସୃଷ୍ଟି ହୋଇଥିଲା ଝଡ଼ର ତାଣ୍ଡବ। କଳାହାଣ୍ଡିଆ ମେଘ ଆସିବା ସହ ପ୍ରବଳ ବେଗରେ ଆସିଥିଲା ଝଡ଼ ତୋଫାନ। ଏପରିକି 100ରୁ ଅଧିକ କିଲୋମିଟର ବେଗରେ ପବନ ବହିବା ଯୋଗୁଁ ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଥିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟି। ଗଛ ଉପୁଡ଼ିବା ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଝାରସୁଗୁଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ସହରରେ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ତୋଫାନ ପରେ ଅଗ୍ନିଶମ ବିଭାଗ ଏବଂ ପୌର କର୍ମଚାରୀ ଗଛ କାଟି ରାସ୍ତା ସଫା କରିଛନ୍ତି। ଅନ୍ୟପଟେ ଜିଲ୍ଲାର ଲଖନପୁର ତହସିଲ ଅନ୍ତର୍ଗତ କେତେକ ସ୍ଥାନରେ କୁଆପଥର ମାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଝଡ଼ ସହ କୁଆପଥର ମାଡ଼ ଓ ପ୍ରବଳ ବର୍ଷା ଯୋଗୁଁ ପନିପରିବା ଚାଷ ଉଜୁଡ଼ି ଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାହ୍ନରେ ଝଡ଼ ବର୍ଷା ହୋଇଛି। ଘଡ଼ଘଡ଼ି ସହିତ ବର୍ଷା ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। କୁଆପଥରର ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଲୋକେ। ବିଶେଷ କରି ଜିଲ୍ଲାର ବିନିକା ବ୍ଲକ ଅଞ୍ଚଳରେ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ଝଡ଼ ତୋଫାନରେ ଅନେକ ଗଛ ଉପୁଡ଼ି ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଛି। କୁଆପଥର ମାଡ଼ରେ ବିନିକା ଓ ରାମପୁର ଅଞ୍ଚଳର ବ୍ୟାପକ ପନିପରିବା ଫସଲ ସହ ଧାନ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।